ବିକାଶ। ମୌଳିକ ସୁବିଧାରୁ ବଂଚିତ ଆଦିବାସୀ।
ଚୁଆଁ ଗୁଟେ ଅଛି, ସେ ନଲ୍ ଚୁଆଁତି ପାଏନ୍ ସରିଗଲେ ଆମେ ଆର୍ ଏନେ ତେନେ ଝାଡ଼ ଜଙ୍ଗଲକେ ଗଲା ଲୋକମାନେ ଅବସ୍ଥା ହେଇଯାଉଛୁଁ।
ବର୍ଷ ପରେ ବର୍ଷ ଯାଉଛି, ହେଉନି ସମାଧାନ। କିଏ ଶୁଣିବ କୁଟନିଝରଣବାସୀଙ୍କ ଦୁଃଖ?
ଦୁର୍ଗମରେ ଲୋକେ କେମିତି ଜୀବନଯାପନ କରୁଛନ୍ତି, ଗ୍ରାଉଣ୍ଡ ଜିରୋକୁ ଯିବା, ସ୍ଥିତି ପରଖିବା।
ବଲାଙ୍ଗୀର ମୁରିବାହାଲ ବ୍ଲକ ଗୁଡ଼ିଘାଟ ପଞ୍ଚାୟତର କୁଟନିଝରଣ ଦୀର୍ଘ ବର୍ଷରୁ ଗାଁ ସ୍ଥାପନ ହୋଇଛି। ଏ ଦୁର୍ଗମ ଗାଁକୁ ଯିବାକୁ ହେଲେ ଜଙ୍ଗଲ ପାହାଡ଼ ଘେରା ରାସ୍ତାରେ ଯିବାକୁ ପଡ଼େ। ପକ୍କା ରାସ୍ତାଟିଏ ନଥିବାରୁ ଗ୍ରୀଷ୍ମ ଋତୁରେ କିଛି ମାସ ଚଳିଯାଏ, ହେଲେ ବର୍ଷ ମାସ କଥା ନ କହିବା ଭଲ। ଗାଁରେ ଅଙ୍ଗନବାଡ଼ି ସେଣ୍ଟର ହେଲେ ସ୍କୁଲ ନାହିଁ। ବିଦ୍ୟାଳୟ ନଥିବାରୁ 3 କିଲୋମିଟର ଦୂରରେ ଥିବା ସ୍କୁଲକୁ ଜଙ୍ଗଲ ରାସ୍ତାରେ ପାଠ ପଢ଼ି ଯିବାକୁ ଭୟ କରନ୍ତି ଛାତ୍ରଛାତ୍ରୀ।
ଆମକେ ରୋଡ଼ ରାସ୍ତା ଦରକାର। ଅବସ୍ଥା ହେଇ ମରିଯାଉଛୁଁ। କେନ୍ ସ୍କୁଲ ଗୁଟେ ବି ନେଇ ମିଲୁଛେ। ଛୁଆ ପୁତା ଏନେ ତେନେ ପଢ଼େଇ ବି ନେଇ ପାରୁଛୁଁ। ଝାରର ମାକର ବାଗିର ସବୁ ରହିଯାଇଛୁଁ। କେନ୍ ତ ଭୋଟ ଦେଲା ବେଲକେ ନର୍ଦି ଆସୁଛେ, ଡିଗ ଡିଗା ନର୍ଦି ଅଛେ। ଆର୍ ଦେଖିଲେ 2 ଦିନ ଭୋଟ ବେଲେ ଆର୍ ଠଙ୍କା ବାର୍ ବି ନେଇ। ଚୁଆଁ ଗୁଟେ ଅଛି, ସେ ନଲ୍ ଚୁଆଁତି ପାଏନ୍ ସରିଗଲେ ଆମେ ଆର୍ ଏନେ ତେନେ ଝାଡ଼ ଜଙ୍ଗଲକେ ଗଲା ଲୋକମାନେ ଅବସ୍ଥା ହେଇଯାଉଛୁଁ।
ଅସୁବିଧା ହଉଛେ ଖାଲି ସ୍କୁଲ ସେଣ୍ଟର ପିଲା ଛୁଆର ତ ସବୁ ସୁବିଧା ଏଇଟା ହଉଛେ। ଛୁଆମାନେ ତ ଯାଉଛନ୍ ଗୋଟେ ଗାଁକେ ପଢ଼ି। ଆମର୍ ଗାଁକେ ସେଣ୍ଟର ହେବାର୍ କଥା, ସ୍କୁଲ ହେବାର୍ କଥା, ରୋଡ଼ ରାସ୍ତା ହେବାର୍ କଥା, ପାଏନ୍ ହେବାର୍ କଥା, ସେଟା ମାନେ ଦେବାର୍ କଥା। ସବୁ ତ ଦେମୁ ବୋଲିକରି କହୁଛତ୍, ଠକୁଛତ୍, ଆସିକରି ଖାଲି ଭୋଟ୍ ମାଗୁଛତ୍, ଦେମୁ ବୋଲିକରି କହେସତ୍ ଆର୍ ଦିଅତ୍ ନି।
ଗାଁରେ ପିଇବା ପାଣି ପାଇଁ ରହିଛି ଏକମାତ୍ର ନଳକୂପ, ଯାହା ଲୋକଙ୍କୁ ଆବଶ୍ୟକତା ପୂରଣ କରିପାରୁନି। ଗାଁରେ ସ୍ୱାସ୍ଥ୍ୟସେବା ମଧ୍ୟ ଫେଲ୍ ମାରିଛି। ଏଠାକାର ଲୋକେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବଜାରରେ ବିକି ପରିବାର ପ୍ରତିପୋଷଣ କରିଥାନ୍ତି। ଗାଁ ଲୋକଙ୍କୁ ଜମିପଟ୍ଟା ମିଳିଛି, ହେଲେ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରାଯାଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଏନେଇ ପଚାରିବାରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଟିଟିଲାଗଡ଼ ଉପଜିଲ୍ଲାପାଳ।
ନା, ଆମର ଗାଁ ରୋଡ଼ ନେଇ, ରାସ୍ତା ନେଇ, ପାଏନ୍ କେନ୍ କିଛି ନେଇ ନା। ଖୁବ୍ ଅସୁବିଧା ହଉଛି। ହେ ନଲ୍ ଚୁଆଁତି ତ ନା ପାଏନ୍ ନେଇ ନା। ଆର୍ କେ ବନ୍ଦ ବୁନ୍ଦା ଗୋଟେ ଦିଅତ କି ନଲ୍ ଚୁଆଁ ଚୁଇଁ ଦିଅତ ବୋଲମୁ, ଆର୍ କାଣା କହିମୁ। ଘରକେ ଘର ସପାଲି ହୋ ଆଜ୍ଞା, ଆମର କିଛି ନେଇ ନା। ଆମେ ବୁଢ଼ା ବୁଢ଼ୀ ଲୋକ କେନ୍ ପାଲ୍ ଯିମୁ।
ଯେଉଁ ମୌଳିକ ବ୍ୟବସ୍ଥା ଅଛି, ସେଥିଲାଗି ଗଭର୍ଣ୍ଣମେଣ୍ଟର ପ୍ରେଜେନ୍ସ ଥାଏ। ବେସିକାଲି ଯେଉଁ ଅଛି, ଯେଉଁ ଆମର ଯେଉଁ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ହିସାବରେ ବି ଆମେ ସେଇଟାକୁ ଟେକଅପ୍ କରୁଛୁ ପ୍ରାୟୋରିଟି ବେସିସ୍ରେ। ଆମର ଯେଉଁ ବିଡ଼ିଓ ଯେଉଁ ଅଛନ୍ତି, ତାଙ୍କର ଯେଉଁ ଆକ୍ସନ୍ ପ୍ଲାନ୍ ଯେଉଁ ଆସୁଛି, ସେଥିରେ ବି ସେ ଇମ୍ପୋର୍ଟାଣ୍ଟ ଯେଉଁ ଫଣ୍ଡାମେଣ୍ଟାଲ ଯେଉଁ ଆମର ଡ୍ୟୁଟିଜ୍ ରହିଛି, ସେଇଟାକୁ ବେସ୍ କରିକି ସେମାନେ ବି ତାଙ୍କର ପ୍ରପୋଜାଲ୍ ଗୁଡ଼ା ଦେଉଛି। ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ବି ଲୋକଙ୍କଠୁ ଇନପୁଟ୍ ନେଉଛି, ସେଇଟାକୁ ବେସ୍ କରିକି ସେମାନେ ବି ରେକମେଣ୍ଡେସନ୍ ଦେଉଛି। और ଯେଉଁଟା ବି ବେଲେ ବେଲେ ଯେଉଁ ଗ୍ରିଭାନ୍ସେସ୍ ଆମ ପାଖରେ ଆସୁଛି, ସେଇଟାକୁ ଆମେ ପ୍ରାୟୋରିଟି ବେସିସ୍ରେ ଯେଉଁ ଅର୍ଜେଣ୍ଟ ଆକ୍ୟୁଟ୍ କେସେସ୍ ଅଛି, ସେଇଟାକୁ ଆମେ ସର୍ଟ ଆଉଟ୍ କରୁଛୁ।
ଗ୍ରାମାଞ୍ଚଳରେ ଗମନାଗମନ ପାଇଁ ଅନେକ ଯୋଜନା ହେଉଛି, ହେଲେ ସେ ସବୁ ଏବେ ବି ଅପହଞ୍ଚ। ତେବେ ପ୍ରଶାସନ କେବେ ଏହି କୁଟନିଝରଣ ଗାଁ ପ୍ରତି ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ସ୍ୱାଧୀନତାର ଅନେକ ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଂଚିତ ମୁରିବାହାଲ ବ୍ଲକର କୁଟନିଝରଣ ଗ୍ରାମବାସୀ। ବିଭିନ୍ନ ସମୟରେ ସ୍ଥାନୀୟ ଲୋକେ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କଠାରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ଫଳ ଶୂନ। ତେବେ ଦେଖିବାକୁ ବାକି ରହିଲା ଏ ଦିଗରେ ପ୍ରଶାସନ କେବେ ପଦକ୍ଷେପ ନେଉଛି। କଣ୍ଟାବାଞ୍ଜିରୁ ହୁଲେଶ୍ୱର ହଂସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।